गुड मॉर्निंग बोल दे।
Good morning.
इधर देख के बोलना।
Good morning.
कैसे हो कह दे।
कैसे हो?
ଆଉ
ଆଜିର ନାସ୍ତାଟା ମୁଇଁ ସକାଲୁ ସକାଲୁ ବନେଇ ଦେଇଥିଲି ନ, ପାଏନ୍ ଆସବାର୍ ଆଘନୁ, ମତଲବ ଏକଦମ୍ ସକାଲୁ ଉଠଲି କି ଯେନ୍ ମୋର୍ ଡେଲିର କାମ ବୁତା ସରଲା ଆଉ ନାସ୍ତାକେ ମୁଇଁ ବନେଇ ଦେଇଥିଲି। ରୋଟି ବନାବାର୍ ଥିସି କିନି, ତ ଟିକେ ଜାଦା ବୁତା ଲାଗ୍ସି କିନି, ଅଟା ଚିଟକିବ, ଫେର୍ ବେଲବ, ସେକବ, ହେଥିର୍ ଲାଗି ନା ଏକେ ସାରେ ବନେଇ ଦେଇଥିଲି। ଆଉ ଆଜ୍ ମଙ୍ଗଳବାର ଥିଲା, ତ ମଙ୍ଗଳବାର ଦିନ ବଜାର ଥିସି ଆମର୍ ଗାଁର, ମାନେ କି ଯେନ୍ ମେନ୍ ବଜାରଟା, ତ ସେନ୍କେ ଯାଏସନ୍ ବାପା। ତ ତାଙ୍କର୍ ଲାଗି ସକାଲୁ ସକାଲୁ ବନାବାର୍ ଥିଲା, ତ ହେଥିର୍ ଲାଗି ଏକେ ସାର୍ ସବକିରର୍ ଲାଗି ବନେଇଦେଲି ଆଉ ରଖିଦେଲି। ଖାଇବ କାଁ କହିକିରି କହିଲି ମା ଘରକୁ ବେଲେ, ନାଇଁ, ଏକେ ସାର୍ ପଛେ ଖାଏମା କହିଲେ। ଆଉ ସକାଲୁ ତ ଏନ୍ତେ ବି ଭୋକ୍ ନା ଲାଗେନା, ତ ମୁଇଁ ନାସ୍ତା ଫାସ୍ତା ବନେଇଦେଲି ଆଉ ସିଧା ଗାଧିକେ ପଲାଲି। ଗାଧି ଗୁଧା କରି ଆଇଲି ଆଉ ପୂଜା ପାଠ କରି ସାରିଲିନ ଆଉ ସବକୁ ନାସ୍ତା ଦେଇ ବି ସାରିଲିନ। ଆଉ ବାବୁନି ବିଲକୁଲ ବି ନା ଖାଏ, କାହାରିର୍ ସାଙ୍ଗେ ଖା କହିଲେ ବି ନା ଖାଏ। ମତେ ସେ ଟାକିଥିସି କି କାଣା କର୍ସି ଯେ କିଏ ଜାନେ। ଆଉ ମୁଇଁ ନ ଖାଇଲା ବେଲେ ଏନ୍ତା ଡବା ଚୁକିଆ ଇଟା ସେଟା ଗାନା ବାଜନା କରିକରି ନା ତାକେ ବୁଲେଇ ବୁଲା କରି ଖୁଆସି। ତ ଆମେ ଏଇଟା ଚାହା ଆଉ ପିଠା କରି ଖାଉଛୁଁ। ତୁନ୍ ତୁନା ଆମେ ନାଇଁ ଖାଉଁ। ସକାଲର୍ ନାସ୍ତା ଥି ଚାହା ପିଠା ହିଁ ଥିସି। ସେଟା ଚାଉଲ୍ ପିଠା ହଉ ବା ଅଟା ପିଠା ହଉ, କିଛି ବି ହଉ, ସେଥିର୍ ସାଙ୍ଗେ ଚାଏ ଜରୁରୀ ଥିସି। ଆଉ ସକାଲେ ସବକିରର୍ ଚାଏ ପିଇବାର ଆଦତ ହେଇଯାଇଛେ, ସବକିରର୍ ଘରର୍ ସବକିରର୍, ହାଁ ତକି ବାବୁର ବି ସକାଲୁ ଉଠବାକେ ଚାଏ ଦିଅ କହେସି, ଲେକିନ୍ ମୁଇଁ ବହୁତ କମ୍ ଦେବାର୍ କୋସିସ୍ କର୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମସ୍ତ ଥିବେ। ଆମର ନାସ୍ତା ସରିଗଲାନ। ଆଉ କେତେ ଟାଇମ୍ ହଉଛେ? ମେ ବି 8 ବଜୁଥିବା, 8 କରେକ୍ଟ 8 ବଜୁଛେ। ଆଜ 4 ମେ ହେଇଗଲାନ ଆଉ ଚଲୁଛେ ଦିନ ରୁଟିନ୍ ହିସାବରେ। ତ ଆମର ଚ୍ୟାନେଲ୍ରେ ଯେ ଯେ ବି ନୂଆ ଅଛନ୍, ତାଙ୍କୁ ଆମର ଚ୍ୟାନେଲ୍ରେ ବହୁତ ସାରା welcome. ଆଉ ଫିର୍ ଦେଖମା ଚଲୁନ୍ କାଁ କାଟା ହଉଛେ ଯେ ଆଜି। ଆଜିର ଦେଖୁନ୍, ମୋର୍ ବିନ୍ଦିଟା ସରିଯାଇଛେ ସିମ୍ପଲ୍ ବାଲା, ତ ବଡ଼ ବିନ୍ଦି ପତେ ପାଇଲି, ତ ସେଇଟା ଲଗେଇ ଦେଇଛେ, ଏକଦମ ବଡ଼ ବଡ଼ ଲାଗୁଛେ। ବହୁତ ଜଲ୍ଦି ଫେର୍ ଯେନ୍ତା ଥିଲା ହେନ୍ତା ହେମା। ଆଉ ଦେଖୁନ୍, ଫେର୍ ନୂଆ ଶାଢ଼ୀଟେ ବାହାର କରିଛେ ଦୁଇଟା, ଯେନ୍ ଆପଣମାନଙ୍କୁ ବତେଇଥିଲି, ସେଥିର୍ ଗୋଟେ କାଲି ପିନ୍ଧିଥିଲି ଆଉ ଗୋଟେ ଆଜ୍। ବୋଲେ ଶାଢ଼ୀ କେନ୍ତା ଲାଗୁଛେ ଯେ କହିବେ। ଏକଦମ କମ୍ଫର୍ଟେବଲ୍ ଲାଗୁଛେ, ଭଲ୍ ଲାଗୁଛେ, ଲେକିନ୍ କଲର୍ ଟିକେ ଟିକେ ବାହାରି ଯାଉଛେ। ସେ ବ୍ଲୁ ବାଲାର ଜାଦା କଲର୍ ବାହାରୁଛେ, କେନ୍ତା ହେବା ଯେ କିଏ ଜାନେ। ତ ଲାଇଟିଂ ଗୋତିନ ଆସିଲା।
ଦେଖୁନ୍, ସକାଲୁ ସକାଲୁ ମୁଇଁ ଖାନା ବାନା ବନେଇକିରି ନା କମ୍ପ୍ଲିଟ୍ କରିଦଉଛେଁ। ସକାଲୁ ସକାଲୁ କହିକିରି ମାନେ କି ଖରାର ଝାଞ୍ଜ ଜୋର୍ ଆସବାର୍ ତାର୍ ଆଗନୁ, କାଞ୍ଜର୍ କି ଖରା ବି ଥିବା ଆଉ ଜୁଏ ବି ଥିବା ନା, ସେଟା ସହି ନାଇଁ ହୁଏ। ମୁଇଁ ତ ସହି ନା ପାରେ କେନ୍ତା ହେଲା ଯେ। ସବକିରର୍ କଥା ଅଲଗା ଅଲଗା ଥିସି, ଲେକିନ୍ ମୁଇଁ ଜାଡ଼କେ ପଛେ ସହି ପାରସି, ମାନେ କି ଶାଲ୍ ସ୍ୱେଟର୍ ପିନ୍ଧିକରି ବୁଲେଇ ବୁଲା କରି ଜୁଏ ଜୁଆ ତାପିକରି ସେଟା ସହି ହେଇଯାଏସି ଜାଡ଼୍ ମାସଟା, ଲେକିନ୍ ଖରା ମାସଟା ବିଲକୁଲ ବି ନା ହୁଏ। ଖରା ବି ପାଉଥିବା, ଏଗୁତି ଝାଲ୍ ବି ପାଉଥିବା, ଫେର୍ ଜୁଏ ବି ଜାଲୁଥିବ, ଫେର୍ ଖାନା ବି ବନଉଥିବ, ଫେର୍ ବୁତା ବି କରୁଥିବ, ସେଥିର୍ ପସିନା ଅଲଗ ସେ ବାହାରୁଥିସି ବେଲେ ବହୁତଟେ ଆକୁଲ ବିକୁଲ ଯେନ୍ଟା କହେସନ୍ ହେନ୍ତା ଲାଗୁଥିସି ନା। ଆଉ ଗୁଟେ ଭାଇଟେ ମତେ କହିଥିଲେ କି ଆମ୍ ତୁନ୍ କେବେ ବନାଲେ ରେସିପିଟେ ବତାବ ଦିଦି କହିକିରି, କେନ୍ତା ବନାସନ୍ କହିକିରି। ତ ମୁଇଁ ମୋର୍ ହିସାବେ ବନଉଛେଁ। ସବକିରର୍ ତ ତରିକା ବି ଅଲଗ୍ ଅଲଗ୍ ଥିସି, କେନ୍ତା କେନ୍ତା ବନାସନ୍ କହିକିରି। ତ ମୁଇଁ ଏଠି ପାଞ୍ଚ ଫୁଟେନ୍ ଦେଇକିରି ଏକେ ସାର୍ ପରଜି ଦଉଛେଁ, ଆଉ ସେକେଣ୍ଡ ଥର ମୁଇଁ ନା ପରଝେ ନା। ତ ପାଞ୍ଚ ଫୁଟେନ୍ ଦେଇ ଦେଇଛେଁ ଆଉ ସେ ମିର୍ଚା ଦେଇ ଦେଇଛେଁ, ହଲ୍ଦି ନୁନ୍ ଦେଇକିରି ଏଟା ସନ୍ତୁଲି ଦଉଛେଁ। ଏଇଟା ସନ୍ତୁଲାଇ ହେଇଗଲାନ ପଛକେ। ଦେଖୁନ୍, ଯେତେବେଲେ ଥିଲା କଞ୍ଚା ଥିଲା ବେଲେ ପୁରା ଫେଟା ଫେଟା ଦିଶୁଥିଲା। ଏଛେନି କଞ୍ଚା ଆମେ କିନି ସେଥିରେ ଟାଙ୍କ ଯେନ୍ କହେସନ୍, ଯେନ୍ ଭିତରେ ବୀଜା ଥିସି, ତାର୍ ହାର୍ଡ଼ ବାଲା ପାର୍ଟଟା ନିହେ ବନେଇତାଲ୍। ଏଟା ବଡ଼ ବଡ଼ ଆମେ ତ ବିଲି ହେଇଯାଉଛେ ବାଗିର୍ ଲାଗୁଛେ, ଲେକିନ୍ ଫିର୍ ବି ନା ହେଇଥି। ଏଥିର୍ ଛାଲିକେ ଅଲଗଉଥିଲି ବେଲେ ଆମର୍ ଛୁଆଟେ କହିଲେ କି ଛାଲିକେ ଅଲଗେଇ ଦେବ ବେଲେ ପର୍ଛା ବିଲି ଯିବା କହିଲେ ବେଲେ ମୁଇଁ ନା ଅଲଗେଇ। ତ ହେନ୍ତା ନ ରାନ୍ଧିଦେଲି ବେଲେ ଛିଲକାଟା ଟିକେ ଖଟ୍ଟା ଲାଗୁଥିଲା, ବାକି ବଢ଼ିଆ ଟେଷ୍ଟ ଆସୁଥିଲା। ବାକି ଗୋଟେ ମିଠା ମିଠା ଆସୁଥିଲା, ନମକିନ୍ ମିଠା, ଆଉ ଛିଲକାଟା ଟାଇଟର୍କ ଅମଟ ଲାଗୁଥିଲା। ତ ସେ ହେଇଟା ହେଲା ଛିଲକାକେ ଅଲଗେଇ ଅଲଗେଇ କରି ଖାଇଲେ ସଭେ।
ଏଥି ସୁରସୋ ବେସର ଟିକେ ଦେଇଛେ ମୁଇଁ। ସୁରସୋ ଆଉ ଲେସୁନ୍କେ ବାଟିକିରି, ସୁରସୋ, ଲେସୁନ୍ ଆଉ ଅଦା। ଅଦା ମନୁ ନା ଥାଇ, ଏଥିଲାଗି ମୁଇଁ ନା ବାଟି, ସୁରସୋ ଆଉ ଲେସୁନ୍କେ ବାଟିକିରି ଦେଇଛେଁ। ଆଉ ଜାଦା ମିର୍ଚା ନା ଦେଇ, ମିର୍ଚାକେ ଗୁଟା ଗୁଟା ହେଥିନ ଦେଇ ଦେଇଛେଁ ବାବୁ ଖାଏବା ବୋଲିକିରି। କାଁଜର୍ କି ଜାଦା ତିଖା ହେଇଗଲେ ବାବୁ ବି ଖାଇ ନା ପାରେ, ଲେକିନ୍ ଏଇ ତାପନେ ଏନ୍ତା କିଛି ଚଟପଟା ଦେବ ବୋଲେ ଖାଇ ବି ନାଇଁ ଜାନେ, ଉଲ୍ଟା ପୁଲ୍ଟା ଜିନିଷ୍ ବସ୍ ଖାଏସି। ତ ଦେଖୁନ୍, ଏଟା ସୁରସୋ ବେସରକେ ଜହ ଭାଜିକେ ନା ଲାଗେ। ସୁରସୋ ବେସର ଜହ ଭାଜି ଦେଲେ କିନି ପିତା ଲାଗ୍ସି, ହେଥିଲାଗି ଡାଇରେକ୍ଟ ପାଏନ୍ ଦେଇ ଦେଇଛେଁ ସୋରଷୋ ବେସର ସାଙ୍ଗେ। ଆଉ ସେଥି ଗୁଡ଼୍ अपन ଟେଷ୍ଟ ହିସାବରେ ଦେଇଛେଁ। ଆଉ ଆମ୍କେ ସନ୍ତଲିଲା ବେଲେ ଯାହା ନୁନ୍ ଲାଗ୍ବାର୍ କଥା ମୁଇଁ ଲଗେଇ ଦେଇଥିଲି। ଫେର୍ ବି ମତେ ଟିକେ ପଛେକା ସିଠା ହେଇଥିବା ବାଗିର୍ ଲାଗ୍ଲା କି, ମତଲବ କି ନୁନ୍ ନା ବି ଦେଇଥିବା, ଖାଲି ମିଠା ମିଠା ଲାଗ୍ଲା ତୁନ୍ ଏ, ଆଉ ହେଥି ନୁନ୍ ନା ଲାଗିଥିଲେ କେନ୍ତା ଲାଗ୍ବା କହିକିରି ଖାଲି ଗୁଡ଼୍ର ଟେଷ୍ଟ ଆସୁଥିଲା ବେଲେ ଫେର୍ ମୁଇଁ ଟିକେ ପଛେ ନୁନ୍ ଲଗାଲି। ଆଉ ଦେଖୁନ୍, ମସ୍ତ ଦିଶୁଥିଲା ଆଉ ବଢ଼ିଆ ବି ଲାଗୁଥିଲା। ନିଜର ତାରିଫ ତ ନାଇଁ କରେ, ଲେକିନ୍ ଫିର୍ ବି ଠିକ୍ ଠାକ୍ ଥିଲା। ଆଉ ଏଇଟା ଆଜ୍ ଟିକେ ନା ବାଦଲିଆ ବାଦଲିଆ କରିଛେ। ବାଦଲିଆ କାଣା କି ଗଲା ରାତି ବହୁତଟେ ବର୍ଷା ହେଇଛେ, ବହୁତ ଜ୍ୟାଦା। ଆଉ ଯେନ୍ ଘଡ଼ଘଡ଼ି ଚଡ଼ଚଡ଼ି ଦଉଥିଲା ଯେ ରାତ ଭର। ଗାଁ ଗହଲି ଏରିଆ ଥି ତ ମାନେ ଟିକେ ପାଏନ୍ ବର୍ଷିଗଲା କି ନି, ଗାଁ ଗହଲି ଏରିଆ ଥି ପୁରା ଲାଇନ୍ କାଟି ଦେସନ୍। ତ ରାତ ଭର ଲାଇନ୍ ନା ଥି, ଆଉ ମଶା ବି ଯେନ୍ ଚାବୁଥିଲେ। ଆଉ ଏଛେନ୍ ସେ ମଶାରୀଟା ବି କେନ୍ ଅଛେ ଯେ ଖୋଜୁନି ହେ। ତାହେଲେ ଆମେ ତ କାଲକୁଲାକେ ଖୋଜ୍ମା। ଦେଖୁନ୍, ଦ୍ୱାରର ହାଲ ପୁରା ବହୁତ ହି ଖରାପ ହେଇଯାଇଥିଲା। ଏଛେନି ଟିକେ ଖରାପ ହେଲାନ ବେଲେ ଟିକେ ସୁଖା ସୁଖା ଦିଶୁଛେ, ନହେଲେ ସକାଲୁ ତ ପୁରା ବାଡ଼ ହେଲା ବାଗିର୍ ପାଏନ୍ ଥିଲା। କାଁଜର୍ କି ସେ ଉପର ଗୁତି ବି ସେଟା ହେଇଯାଇଛେ ନା, ଉପର ହେଇଯାଇଛେ ଆମର୍ ଘର୍ ଗୁତିଟା, ଆଉ ରହୁଛୁଁ ହେ ଗୁତିଟା ବି ଉପର ହେଇଯାଇଛେ ପାହାଡ଼ ବାଗିରଟା, ତ ମଝିରେ ବନ୍ ବାଗିର୍ ହେଇଯାଇଛେ। ତ ବହୁତ ସାରା ପାନି ଭରି ଯାଇଥିଲା, କାଦୋ ଚିଖଲା, ପୁରା ନଦୀ ପାର କରୁଛେଁ ବାଗିର୍ ଲାଗୁଥିଲା ଚାଲିକରି କେନ୍କେ ଆଇବ ଯିବ ତ। ଆଉ ବାହାର୍ ଗୁତି ତ ଯିବାଟା ଏନ୍ତା ବି ଜରୁରୀ ଚେ। କିଛି ବି ଏବେ ଏଛେନ୍ ପାଏନ୍ର ସୁବିଧା ନାଇଁନ କି ନି ଘର୍ ଭିତରେ, ତ ଟିକେ ପାଏନ୍ ୟୁଜ୍ କରବାର୍ ଥିଲେ ବି ବାହାରକେ ଯିବାର୍କେ ଲାଗୁଛେ। ତ ହେଥିର୍ଲାଗି ଯାଉଛୁଁ ଆଉଛୁଁ। ଆଉ ଖାନା ପିନା ଖାଇ ସାରିଦେଲୁନ ଆଉ ଶୋଇକିରି ବି ଉଠିଗଲୁନ ନିଦେ ନିଦେ। ଆଉ ଏମାନେ କହିଲେ କି କାଲ୍କା ପୁଟ୍ଟି ବାଲି ଆସ୍ବେ କାମ୍ ବୁତା ଷ୍ଟାର୍ଟ କର୍ବା ଲାଗି। ଏଛେନ୍ କିଛି ଦିନ ଛୁଟି ମାରି ଦେଇଥିଲେ ମିସ୍ତ୍ରୀ ଫିସ୍ତ୍ରୀ ସଭେ। ତ ଚାଲୁନ୍, ଟିକେ ହାଉସ୍ କିପିଂ କରବାର୍ ଅଛି କହିକିରି କହିଲେ। ତ ଚାଲ, ମୋର୍ ସେ ଯେନ୍ଟା ହେଇପାରବା ମୁଇଁ କରି ଦେଖ୍ମି କହିକିରି କହିଲି। ବୋଇଲେ ଏଇଟା ସଭେ ଲାଗି ପଡ଼ିଛୁଁ। ବାବୁ ନା ଉଠିଥାଇ, ହେଥିର୍ଲାଗି ଦୁଇ ଜଣେ ଆସିଯାଇଛୁଁ ଏଗୁତି କରିକେ। ଆଉ ମା ସେ ଗୁତି ବସିଥିଲେ, ତାଙ୍କର୍ ତବେ ଟିକେ ଠିକ୍ ନା ଥାଇ ମୋର୍ ଆଇବାର୍ ଆଘନୁ। ଏଛେନ୍ ଟିକେ ଠିକ୍ ଅଛନ୍, ଲେକିନ୍ ସେ ଜର୍ ଜୁରା ଧରିଥିଲେ ଛାଡ଼ଲା ଟିକେ ଜହ ଝେଲସି କି ନି, ଯେନ୍ତା ୱିକନେସ୍ ମାନେ ଲାଗ୍ସି, ତ ହେନ୍ତା ୱିକନେସ୍ ଲାଗୁଛେ କହୁଛନ୍। ତ ବାବୁକେ ଦେଖବ, ଆମେ ଆସୁଛୁଁ ଦେଖି ଦୁଖା କରି କେନ୍ତା କେନ୍ତା ହେଇଛେ କହିଲୁ। ଆଉ ସବୁ ଗତି ସିମେଣ୍ଟ ମାନେ ଯେନ୍ ପ୍ଲାଷ୍ଟର କରିଥିଲେ ବେଲେ ଏନୁ ସେନୁ ପଡ଼ିଥିଲା, ଆଉ ତ ତଲେ ଯେନ୍ ପଡ଼ିଥିଲା କି ନି, ସେଟା ଯେତେ ଥର ବଣ୍ଡଉଥିଲେ ହେତେ ଥର ବାହାରୁଛେ ନ। ତ ଏଇ ସ୍ଲାବ୍ ଉପରକେ ଟିକେ ଜ୍ୟାଦା ସଫା କରବାର୍ ଥିଲା। ଆଉ ସବୁ ସାମାନ ପତର ବି ଇଗୁତି ଅଛେ, ତ ସେଟା ଅଲଗାବାର ଥିଲା, ଲେକିନ୍ ଫିର୍ ବି କମ୍ପ୍ଲିଟ୍ କରି ନା ପାରଲୁ। ଯେତେ ଯେତେ ହେଲା ଟିକେ ରଚେଇକରି ଯେନ୍ ଡଷ୍ଟ ମାନେ ଥିଲା ସେଟା ମାନେ ଅଲଗାଲୁ। ତ କରିଦେସୁଁ କହିକିରି କହିଲୁ। ବହୁତ ସାରା ଇଟା ମାନେ ବି ଇନୁ ସେନୁ କରି ପଡ଼ିଥିଲା, ଆଉ ଯେନ୍ ସିମେଣ୍ଟ ପ୍ୟାକେଟ୍ ମାନେ ବି ଅଛେ, ତ ସେଟା ନିହେ ଅଲଗାଉଁ ତାଏଲ୍ ବହୁତ ସାରା ଥିଲା। ତ ଯଦି ସିମେଣ୍ଟ ପ୍ୟାକେଟ୍ ଏଛେନ୍ ଅଲଗେଇ ଦେଇତୁ କିନା, ତ ଆମକୁ ଏଛେନି ହିଁ ଗାଧବାର୍କେ ଲାଗିଥିତା, ଲେକିନ୍ ଡରେ ବୋଲେ ଆମେ ଆଉ କେନୁ ଗାଧୁଛୁଁ? ଏଇଟା ତ ଖରା ମାସ ଏ, ଫିର୍ ବି ନା ଗାଧବାର୍ ନ। ଆଉ ଏଇଟା ରୁମ୍ ଏ। ଦେଖୁନ୍, ଆମର୍ ରୁମ୍ଟା ନା ମସ୍ତ ବଡ଼ଟେ ଦିଶୁଥିଲା, ଫେର୍ ଅଚାନକ ସେ ଛୋଟଟେ ଦିଖଲା। କେତେବେଲେ ଫେର୍ ବଡ଼ଟେ ଦିଶି ଯାଏସି, ଫେର୍ କେତେବେଲେ ଛୋଟଟେ ଦିଶି ଯାଏସି, ମତେ ହେନ୍ତା ଲାଗୁଛେ। ବାକି କେନ୍ତା ହେବା ଯେ କି ଠିକ୍ ଠାକ୍ ହେଲାନ। ଫିର୍ ସେ ଏଛେନ୍ ନୂଆ କାମ ମାନେ ଷ୍ଟାର୍ଟ ହେବା। ଦେଖମା ଫେର୍ ଘରଟା କେନ୍ତା ଦିଶବା ଯେ। କାଲ୍ନୁ ପରେ ଷ୍ଟାର୍ଟ ହେବା କାମ ଷ୍ଟାର୍ଟ, ମାନେ କାମ ବନ୍ଦ ହେଇଯାଇଥିସି କି ନାଇଁ, ତ ସେ ଲେବର୍ ମିସ୍ତ୍ରୀ ମାନଙ୍କୁ ଯାହାକି କାମ କରବାର୍ ଥିସି, କାମ କରବାର୍ ଲାଗି ଡାକବାର୍ ଥିସି, ତାହାକୁ ଜୁହାର୍ ପାଇଁ ପଡ଼ଲେ ଯାକ ନିଜର ବୁତା କିଛି କରି ହେତା ନା, ତ ଫଟାଫଟ କରିଦେତ କାମ ବାଗିର୍ ଲାଗ୍ସି। ଲେକିନ୍ ପରାଶ୍ରୀ ବୁତା ମାନେ ଆଉ କୁଦୁଥିବ ବେଲେ ଯାକ। ଆଜକାଲ୍ ତ ଏନ୍ତେ ବି ସଭେ ବଡ଼୍ ଲୋକ୍ ହେଇଗଲେନ, କାହାକେ କିଛି କହି ନାଇଁ ପାରନ୍। ତ ଆଉ କାଁ କର୍ମା, ଦେଖମା କେତେ ଦିନ ଥି କମ୍ପ୍ଲିଟ୍ ହଉଛେ ଯେ, ବରଷ ବରଷ ପୁରିଗଲାନ ବାଗିର୍ ଲାଗଲାନ। ସେ ଗୁତି କାମକେ ଯେତେ ହେଲା ହେତେ କମ୍ପ୍ଲିଟ୍ କରିଦେଲି। ଆଉ ଏଇଟା ଜୁଏକେ ଛପଟେଇ ଦଉଛେଁ, କାଁଜର୍ କି ଗରମ ପାଏନ୍ ପିଉଛୁଁ କି ନି, ସବୁ ଜିନିଷ୍କେ ଗ୍ୟାସ୍ ଥି କରବ ବେଲେ 4 ଦିନ ବି ନାଇଁ ଯାଏ ଗ୍ୟାସ୍ଟା, ହେନ୍ତା ଲାଗ୍ସି। ତ ବହୁତ ସାରା ପାଏନ୍ ହେକେ ସାର୍ ମୁଇଁ ଗରମ କରିଦେସି, ଯେନ୍ ଭାତ୍ ରାନ୍ଧସି ହେ ସାଙ୍ଗେ, ଆଉ ଉଲଚି ଉଲଚା ଦେସି ଗରମ ପାଏନ୍କେ, ତ ଠିକ୍ ହେସି। ଆଉ ଦେଖୁନ୍, ଏଇଟା ଚୁଲ୍ହି ଛପଟା ଚାଲିଛେ। ବନେଚ୍ ଟାଇମ୍ ଲାଗିଯାଏସି ମତେ ତ ଜୁଏ ଛପଟାବା ଲାଗି। ଏଛିନି ଧୀରେ ଧୀରେ ଆଦତ୍ ହେଇଗଲାନ, ଏନ୍ତା କଲେ ହେଇଯାଏସି କହିକିରି ହ୍ୟାବିଟ୍ ହେଇଗଲାନ। ନାହେଲେ ତ ପହେଲେ ଖାଲି ଫୁକୁଥାଏନ, ଆଉ ହଉ ବି ନାଇଁ ଥାଏ, ଆଉ ବିରକ୍ତ ଲାଗିଯାଏସି ଫୁକି ଫୁକି କରି କେବେ କେବେ, ଯେନ୍ତା କାଠ୍ କଚା ହେଇଯାଇଥିସି ବେଲେ। ଆଉ ଏଇଟା ସେ ବର୍ଷା ମାସେ ଟିକେ ଜାଦା କାଠ କରସି, ବର୍ଷା ମାସ ହେଲା। ଆଉ ଜାଡ଼୍ ମାସେ ତ ମଜା ଲାଗ୍ସି ଜୁଏ ପାସ୍କେ ଥିବାର୍ ଲାଗି। ଆଉ ଖରା ମାସେ ଖରା ଆଉ ଗରମ ଲାଗି ବିରକ୍ତ ଲାଗିଯାଏସି। ମୁଇଁ ଏଇଟା ଛପଟେଇ ଦଉଛେଁ ଜୁଏ, ଆଉ ଫେର୍ ଦେଖମା ଆମେ କାଣା କରୁଛୁଁ ଯେ। ଦେଖୁନ୍ ଆପଣମାନେ। ସେ ଗତି ଖାନା ବନାବା ଷ୍ଟାର୍ଟ କରିଦେଇଛେଁ ଆଉ ଆସିଯାଇଛେଁ ଚକୋଲେଟ୍ ନେଇକରି। ଦେଖୁନ୍, ଯାହାକେ ହେଲେ ତ ସେ ଛୁଆ ହଉ କି ବଡ଼ ହଉ, ଯାହାକେ ହେଲେ ଚକୋଲେଟ୍ଟା ପସନ୍ଦ ଥିସି। ବେଲେ ଆମେ ଏଇଟା ତିନି ମାଇ ପିଲା ବସିକରି ଚକୋଲେଟ୍ ଖାଉଛୁଁ। ଆଉ ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ ଜରୁର, ଆଉ ଲାଇକ୍ଟେ ବି କରିଦେବେ, ସାଙ୍ଗେ ସବସ୍କ୍ରାଇବ୍ ବି କରିଦେବେ, ଆଉ ବହୁତ ସାରା ସେୟାର ବି କରିଦେବେ। ତ ଫିର୍ ଦେଖା ହେମା ନେକ୍ସଟ ବ୍ଲଗିଂ ସାଙ୍ଗେ।
ओ यार, आया, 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 आया। आया, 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 आया। खागा, खागा। आ करना। सबको नहीं खा। मेरे को भी दे। ले, थोड़ा सा ले। एक चाबा ना बेटा, एक चाबा, प्लीज, प्लीज। बाकी को देना, एक चाबा।